ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ମଇଦାନରେ ଖଡ଼ଗେ ଏବଂ ଥରୁର। ଭୋଟ ଦେବେ 9000 କଂଗ୍ରେସ ସଦସ୍ୟ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ 36ଟି ପୋଲିଂ ଷ୍ଟେସନ, 67 ବୁଥ୍ ବ୍ୟବସ୍ଥା। ସିସୋଦିଆଙ୍କୁ ସିବିଆଇ ସମନ। ଦିଲ୍ଲୀ ଏକ୍ସାଇଜ୍ ପଲିସିକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ କାଲି ସକାଳ 11ଟାରେ ସିବିଆଇ ନିକଟରେ ହାଜର ହେବାକୁ ନୋଟିସ୍। ଜବାବରେ ସିସୋଦିଆ କହିଲେ, ସତ୍ୟମେବ ଜୟତେ। ଦିଲ୍ଲୀ ଅଭିନେତ୍ରୀ ବୈଶାଳୀ ଠକ୍କର ଆତ୍ମହତ୍ୟା ମାମଲା, ଇନ୍ଦୋର ପୋଲିସର ଖୁଲାସା। ଜବରଦସ୍ତି ବାହା ହେବାକୁ ଚାହୁଁଥିଲା ପଡ଼ୋଶୀ ରାହୁଲ, ପୂର୍ବରୁ ଆସିଥିବା ପ୍ରସ୍ତାବକୁ ବି ଭାଙ୍ଗିଥିଲା। ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଦେଶର 75ଟି ଜିଲ୍ଲାରେ 75ଟି ଡିଜିଟାଲ ବ୍ୟାଙ୍କିଂ ୟୁନିଟ୍ ଲଞ୍ଚ କଲେ ପ୍ରଧାନମନ୍ତ୍ରୀ ମୋଦି। ସ୍ୱାଧୀନତାର 75 ବର୍ଷରେ ହେଲା ଲୋକାର୍ପଣ। ଡିଜିଟାଲ ବ୍ୟାଙ୍କ କାରବାର ଏବଂ ସାଇବର ଠକେଇ ରୋକିବାରେ ହେବ ସହାୟକ। ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ ଦାଦନଗଡ଼ର ଭିତିରି କଥା। ବଲାଙ୍ଗୀର ଜିଲ୍ଲାରେ କେମିତି ଚାଲିଛି ବେଆଇନ ଶ୍ରମିକ ଚାଲାଣ, ପୋଲିସ ଠାରୁ ବିଭାଗୀୟ ଅଧିକାରୀ ସମସ୍ତେ ଚୁପ୍।